ବଂଶକୁ ନାଶ କରିବ। ପୁଣି ଜଗନ୍ନାଥ ଦାସ ଲେଖି ଦେଇଛନ୍ତି ଓଡ଼ିଆ ଭାଗବତ। ଓଡ଼ିଆ ମା ମାନେ ପରା ବୁଝିବେ। ଓଡ଼ିଆ ମା ମାନେ ପୁଣି ବୁଝିବା ପାଇଁ ଲେଖିଦେଲେ, କୁଳ ସମୂଳେ ଯିବ ନାଶ, ପୃଥିବୀରେ ଯେତେ ଯଦୁବଂଶ।
କୁଳ ସମୂଳେ ଯିବ ନାଶ, ପୃଥିବୀରେ ଯେତେ ଯଦୁବଂଶ।
ଯେତେ ଯଦୁବଂଶ ଅଛନ୍ତି ଧ୍ୱଂସ ହେଇଯିବେ। ଦୁର୍ବାସା ଚାଲିଗଲେ। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ପୁତ୍ରମାନେ, କଣ କରିବେ? ଋଷିଙ୍କର କଥାଟା କେତେବେଳେ ଅନ୍ୟଥା ହବନି, ସାଧୁଙ୍କର ମୁଖରୁ ବାହାରିଥିବା ବାଣୀ କେତେବେଳେ ଅନ୍ୟଥା ହବନି। କାନ୍ଦି କାନ୍ଦି ଆସିକି କୃଷ୍ଣଙ୍କ ପାଖରେ ପହଞ୍ଚିଗଲେ। ତାହେଲେ ଆମର ପିଲାଳିଆମିରେ ଆମେ ଏକ ବିରାଟ ବଡ ଭୁଲ କରିଦେଇଛୁ, ଆଉ ସେ ଭୁଲକୁ ଆମକୁ ଟିକେ କ୍ଷମା ଦିଅନ୍ତୁ। କହିଲେ, କଣ କରିଛୁ? ନା, ଦୁର୍ବାସାଙ୍କ ଆଗରେ ଆମେ ଏଭଳି ଦେଖାଇଛୁ। ଏବଂ ଦୁର୍ବାସା କହିଲେ, କୁଳ ସମୂଳେ ଯିବ ନାଶ, ପୃଥିବୀରେ ଯେତେ ଯଦୁବଂଶ।
କୁଳ ସମୂଳେ ଯିବ ନାଶ,
ଅଫ୍ କରିଦେଲେ କେନା ଭଲ ଲାଗବା।
ପୃଥିବୀରେ ଯେତେ ଯଦୁବଂଶ।
ଭଗବାନ କୃଷ୍ଣ ଦେଖ, ଦୁର୍ବାସାଙ୍କର ଭାଷା ଥିଲା କଣ? କୂଳେ ସମୂଳେ ଯିବେ ନାଶ। ପୃଥିବୀ ଯେତେ ଯଦୁବଂଶ ଅଛନ୍ତି ସମସ୍ତେ ନାଶ ଯିବେ। ଏଠି ଆମକୁ ଟିକେ ବୁଝିବା ପାଇଁ ପଡିବ। ଆମେ ଯେତିକି ଏଠି ବସିଛନ୍ତି, 5 ଜଣ ହୁଅନ୍ତୁ, 10 ଜଣ ହୁଅନ୍ତୁ, 100 ଜଣ ହୁଅନ୍ତୁ, 200 ଜଣ ହୁଅନ୍ତୁ, କିନ୍ତୁ କଥାକୁ ମର୍ମରେ ନେବାକୁ ପଡିବ, ହୃଦୟ ଭିତରେ ସ୍ଥାନ ଦେବାକୁ ପଡିବ ଏବଂ ଅତି ନୀରବତାର ସହିତ ଏଇ ତତ୍ତ୍ୱକୁ ଟିକେ ବୁଝିବାକୁ ପଡିବ। ଭାଗବତ କଥା କହିଲି, କଣ ମୁଁ ତାପରେ କହିବା ମୁଁ ଜାଣିପାରୁନି। ଯାହା ଥିଲା ମୁଁ ଗୋଟେ ଦିନ ସବୁ ସାରି ଦେଇଛି। ବାବା କହିଲେ, ଯାହା କିଛି ଦରକାର ନାହିଁ, କିଛି ବସିବୁ, ଯାହା ଆସିବ ତାହା କହିବ ଏବଂ ଯାହା ହିଁ ଆସୁଛି ମୁଁ ତାହା ହିଁ କହୁଛି। ଏବଂ ସେଟା ତାଙ୍କର ଇଚ୍ଛା। ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ଲୀଳା।
ସବୁ ତ ତୁମରି ଇଚ୍ଛା ଲୀଳାମୟ, ସବୁ ତ ତୁମରି ଲୀଳା।
ଯା ନାମରେ ସଦା ପ୍ରବୃତ୍ତି ନିବୃତ୍ତି ସଦା କରୁଥାନ୍ତି ଲୀଳା।
ଯା ନାମରେ ସଦା ପ୍ରବୃତ୍ତି ନିବୃତ୍ତି ସଦା କରୁଥାନ୍ତି ଲୀଳା।
ସବୁ ତ ତୁମରି ଲୀଳା।
ଟେନସନ୍ ଲାଗିଯାଉଥିବ।
ସବୁ ତ ତୁମରି ଲୀଳା।
ତମେ ଟେନସନ୍ ଲାଗିଯାଉଥିବ।
ସବୁ ତ ତୁମରି ଲୀଳା, ସବୁ ତ ତୁମରି।
ହାତ ଯୋଡ଼ି ଦଉଛନ୍ତି ଆଜି ପୁତ୍ର ପୁତ୍ର ମାନେ କୃଷ୍ଣଙ୍କ ପାଖରେ। ଭଗବାନ କୃଷ୍ଣ ନିଜେ ଆଜି ଡାକିଲେ ଭୀମଙ୍କୁ, କହିଲେ, ଏ କାର୍ଯ୍ୟ ତ ଭୀମ କରିପାରିବ। ଭୀମକୁ ଦେଲେ। ଭୀମ ତାଙ୍କର ଘଷିଲେ ଘଷିଲେ ଘଷିଲେ, ପଥର ଘଷି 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 ଏଡ଼ିକି ଟିକେ ବଳିଲା। ସେଠିକୁ ପୁଣି ନଦୀ ଭିତରେ ପକାଇଦେଲେ। ଘଷି ଘଷି ଏତେ ଫେଣ ବାହାରିଲା, ସେ ଗୋଟେ ଏରକାର ବର୍ଣ୍ଣ ହେଇଗଲା। ଆଉ ସେଇ ଭଗବାନ କୃଷ୍ଣ, ଇଏ ତ ତାଙ୍କର ଲୀଳା। ଆଉ ସେ ଲୁହର ଛୋଟିଆ ଲୁହାଟିକୁ, ଏତେ ବଡ ମୂଷଳକୁ ଛୋଟିଆ ହେଇଗଲା ଏବଂ ସେ ଲୁହାଟିକୁ ଗୋଟିଏ ମାଛଟିଏ ଗିଳିଦେଲା। ଜଣେ କୈବର୍ତ୍ତ ଜାଲ ପକାଉ ପକାଉ ସେ ମାଛଟିକୁ ଧରିଦେଲେ ଏବଂ ସେ ସଗର ରାଜାଙ୍କୁ ଯାଇକି ଦେଇଦେଲେ ସେ ମାଛଟିକୁ। ଏବଂ ସେ ସଗର ରାଜା ପାଇଗଲେ ଯେତେବେଳେ ଛୋଟିଆ ଲୁହାଟିକୁ ଦେଖିଲେ, ଇଏ ଚକଚକ ଦେଖାଯାଉଛି। କହିଲେ, ମୁଁ ଲୁହା ଅନେକ ଦେଖିଛି, କିନ୍ତୁ ଏଭଳି ଲୁହା ଦେଖିନି। ସେ ମନେ ମନେ ସେଠି ଚିନ୍ତା କରୁଛି, ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ ସବୁ ତ ତୁମରି ଲୀଳା।
ସବୁ ତ ତୁମରି ଲୀଳା ଇଚ୍ଛାମୟ, ସବୁ ତ ତୁମରି ଲୀଳା।
ଇଏ ସବୁ ହଉଛି ତାଙ୍କରି ଲୀଳା। ଆଉ ସିଏ ତିଆରି କଲେ ଏକ ଶର। ଆଜି ନିଜେ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କରୁଛନ୍ତି, ପୁତ୍ର ପୌତ୍ର ମାନେ ଆଜି ମୋର ବିଶୃଙ୍ଖଳିତ ହେଇଗଲେ, ମୁଁ ଆଉ କରିବି କଣ? ମନ ଦୁଃଖରେ କେବଳ ଟିକେ ଶାନ୍ତିରେ ଟିକେ ଶୋଇବି। ପୁଣି ଶୋଇବା ଜାଗା ପୁଣି ବାଛିବାକୁ ପଡ଼ିବ ତାଙ୍କୁ, କୋଉ ଜାଗାରେ ସେ ଶାନ୍ତିରେ ଶୋଇବେ? କାରଣ ଯେଉଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର କୃପା ଲାଭ କରିବା ପାଇଁ ଅନେକ ଅନେକ ଋଷି ମୁନି ସନ୍ଥ ସାଧୁ ଯୋଗୀ ସମସ୍ତେ ପହଞ୍ଚି ଯାଉଛନ୍ତି। ଆଜି ସେ ଭଗବାନ କୃଷ୍ଣ ନିଜେ ଚିନ୍ତା କରୁଛନ୍ତି, କୋଉଠି ଶୋଇବି? ପଳେଇ ଆସିଲେ ଜଙ୍ଗଲକୁ। ସେ ଜଙ୍ଗଲ ଭିତରେ ଚାହୁଁଛନ୍ତି ଚାରିଆଡ଼କୁ, କେତେ ଚାହିଁବେ ସେ, କେତେ ଚାହିଁବେ? ସବୁ ତ ତୁମ୍ଭରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମ୍ଭରି ଲୀଳା।
ସବୁ ତ ତୁମରି ଇଚ୍ଛା ଲୀଳାମୟ, ସବୁ ତ ତୁମରି ଲୀଳା।
ସବୁ ତ ତୁମ୍ଭରି ଇଚ୍ଛା ଇଚ୍ଛାମୟ,
ସବୁ ତ ତୁମରି ଲୀଳା। ସବୁ ତ ତୁମରି ଲୀଳା ଇଚ୍ଛାମୟ, ସବୁ ତ ତୁମରି ଲୀଳା।
ଆଜି ନିଜେ ଭଗବାନ ଶ୍ରୀକୃଷ୍ଣ ଦୋଳିରେ ଝୁଲୁଛନ୍ତି। ସେ ଦୋଳିରେ ଝୁଲିକି ସେ ଆଜି ସ୍ମରଣ କରୁଛନ୍ତି ଅନେକ କଥା। ଆପଣମାନେ ଦେଖନ୍ତୁ, ଏଇ ସମୟରେ ସେଇ ଶବର ରାଜା ଆସିଛନ୍ତି ଜଙ୍ଗଲକୁ ଏବଂ ଗଛ ମୂଳେ ଥାଇକି ଧୀରେ ଧୀରେ ଚାହୁଁଛନ୍ତି ଚାରିଆଡ଼କୁ। ଆପଣମାନେ ଏଠି ଚିନ୍ତା କରିପାରୁଥିବେ, ଆପଣମାନେ ଏଠି ନିଶ୍ଚିତ ଭାବରେ ଚିନ୍ତା କରୁଥିବେ, ଭାଗବତ ତ ଯାହା ଶୁଣିଥିଲୁ, ଏଠି ତ ସେଇ ଭାଗବତ କୁହାଗଲା। କିନ୍ତୁ ଆପଣ ଆଉ ଗୋଟିଏ କଥା ଚିନ୍ତା କରନ୍ତୁ, ଗୋଟେ ବିରାଟ ବଡ ଲୌହର ମୂଷଳ ଥିଲା ଏବଂ ସେମାନେ ଆସି ଭଗବାନ କୃଷ୍ଣଙ୍କ ପାଖରେ କହିଲେ ଏବଂ ଭଗବାନ କୃଷ୍ଣ ନିଜେ ତାକୁ ଆଦେଶ ଦେଲେ ଭୀମଙ୍କୁ ଏବଂ ଭୀମ ତାଙ୍କୁ ଘର୍ଷଣ କରି କରି ତାକୁ ଛୋଟିଆ କରିଦେଲେ ଏବଂ ଦୁର୍ବାସା ପୁଣି ଅଭିଶାପ ହେଇଥିଲେ। ଦୁର୍ବାସା ଅଭିଶାପ ଦେଇଛନ୍ତି ଯେ ପୃଥିବୀରେ ଯେତେ ଯଦୁବଂଶ ଅଛନ୍ତି ସମସ୍ତେ ନାଶ। ଏବଂ ସେଇ ପାୱାର, ସେଇ ଶକ୍ତି ତ ଗୁରୁଙ୍କ ପାଖରେ ଅଛି। ପୁତ୍ର ପୁତ୍ର ମାନେ ଯେତେ ଅପରାଧ କରିଥିବେ, ସବୁ ତ ସେ ନିଜ ଭିତରକୁ ଟାଣି। କେହି କେହି କୁହନ୍ତି ସେ କାଳେ ଯଦୁବଂଶର କାଳେ ଭଗବାନ କୃଷ୍ଣ ନୁହନ୍ତି। ଏମିତି ଅନେକ ପ୍ରଶ୍ନ ଆସୁଛି, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ହାତ ଯୋଡ଼ିକି ଆଜି ପୁତ୍ରମାନେ କହିଛନ୍ତି। କହିଲା ପରେ ଏତେ ବଡ ଲୌହ ମୂଷଳ ଆଜି ଏତିକି ଟିକେ ହେଇଯାଇଛି। ଇଏ ହଉଛି ଆମ ଜୀବନ ଦର୍ଶନରେ ଗୁରୁଙ୍କ ପାଦର ବିନ୍ଦରେ, ଗୁରୁଙ୍କ ପଦାର ବିନ୍ଦରେ ଯେତେବେଳେ ଆମର ସବୁ ଦୁଃଖକୁ, ଆମର ସବୁ ପାପକୁ ଯେତେବେଳେ ଆମେ ତାଙ୍କର ଚରଣ ବିନ୍ଦରେ ସମର୍ପଣ କରିଦେବା, ସେ ବିରାଟ ବଡ ମୂଷଳ ସେ ଏଡ଼ିକି ବଡ଼ରେ ପରିଣତ ହେଇଯିବ। ଏବଂ ଆଜି ଏଭଳି ଏକ ସମୟରେ ଭଗବାନ କୃଷ୍ଣ ଦୋଳିରେ ଝୁଲୁଛନ୍ତି। ଝୁଲ ଝୁଲ ରେ ଝୁଲ ରେ, ଝୁଲରେ ଝୁଲରେ ପାଖେ ଅଛି ତୋର ଆଉ କେତେ ଦିନ,
ପାଖେ ଅଛି ତୋର ଆଉ କେତେ ଦିନ,
ଦରଶନ କରିବି ଆରେ ବାପ ଧନ, ଦରଶନ
କରିବି ମୁଁ ଆରେ ବାପ ଧନ।
ଝୁଲ ଝୁଲରେ ମୋର ନନ୍ଦ କୁମର,
ଝୁଲ ଝୁଲରେ ପୁଅ ନନ୍ଦ କୁମର।
ଆଜି ଭଗବାନ କୃଷ୍ଣ ସେ ଦୋଳିରେ ଝୁଲୁଛନ୍ତି। ଆଉ ସଗର ରାଜା ଯେତେବେଳେ ନିଜେ ଶିକାର କରିବା ପାଇଁ ଆସିଛନ୍ତି, ଜଙ୍ଗଲ ଭିତରେ ଗଛ ମୂଳରେ ଥାଇକି ସେ ଦେଖୁଛନ୍ତି, ଭଗବାନଙ୍କର ସେ ସୁନ୍ଦର ପାଦ ଦ୍ୱୟ ଦେଖାଯାଉଛି ହରିଣର କାନ ଭଳି।